ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଥିଲି କି ଆମେ ଗୋଟେ ଜାଗାକୁ ଯାଉଛୁ, କିନ୍ତୁ କେଉଁ ଜାଗାକୁ ଯାଉଛୁ ସେଇଟା ଜାଣିନଥିଲି। ତ ଭିଡ଼ିଓଟି କମ୍ପ୍ଲିଟ୍ କଲେ ନିଶ୍ଚୟ ଜାଣିପାରିବେ। ତ ଏଠି ମା ଝିଅ ଆମେ ରେଡ଼ି ହେଇକି ବସି ପଡ଼ିଥିଲୁ, କିନ୍ତୁ ତା ସାର୍ ଆସିନଥିଲେ। ତ ତାଙ୍କର ଆଜି ଟିକେ ଲେଟ୍ ହେଇଯାଇଥିଲା ଆମଠୁ, କାରଣ ସବୁବେଳେ ତାଙ୍କର ଜଲ୍ଦି ହୁଏ, କିନ୍ତୁ ଆଜି ଟିକେ ଲେଟ୍ ହେଇଯାଇଥିଲା। ଏଠି ସେ ପଳେଇ ଆସିଥିଲେ, ତ ଆମେ ମା ଝିଅ ବସି ପଡ଼ିଥିଲୁ। ନା ଯେଉଁ ଭଳିଆ ଆଜି ଖରା ହେଉଛି, ଖରାରେ ବାହାଘର ବୁଲିବାର ମଜା ଆସିଯାଉଥିଲା। ତ ଘରେ କିଛି ଖାଇକି ଆସିନଥିଲୁ ଯେହେତୁ, ତ ବାଟରେ ଟିକେ ଏଠି ଗୁପଚୁପ୍ ଖାଇ ଦେଇଥିଲୁ। ମୁଁ ଖାଇଥିଲି, ସାର୍ ଖାଇନଥିଲେ, କାହିଁକିନା ତାଙ୍କର ସୋମବାର ଥିଲା, ସେ ସୋମବାର ପିଆଜ ରସୁଣ ଖାଆନ୍ତିନି। ତାପରେ ମାମୁଁ ଘର ପାଇଁ ଟିକେ ଫଳମୂଳ କିଣିକି ନେଇଗଲୁ। ତ ଏଠି ଦିଶା ଦେଖନ୍ତୁ, ତାର ଯେଉଁଠି ସେଇଠି ଲାଭ ହୁଏ, ତ ସେ ଛିଣ୍ଡେଇକି ଦୁଇଟା ନେଇଯାଇଛି। ତ ଛୋଟ ପିଲା, ଚଳିବ। ତାପରେ ଏଠି ଟିକେ ଲସି ପିଇବାକୁ ଆସିଯାଇଥିଲୁ। ତ ଖରା ଯେମିତି ହେଉଛି, ଖାଲି ଶୋଷ ଲାଗୁଛି। ତ ଏଠି ଟିକେ ଭାଇ ଜଣଙ୍କ ଲସି କି ଫାଲୁଦା ଆଣିକି, ମୁଁ ତ ଜାଣିପାରୁନି, ତ ସେଇଟା ଆଣିକି ଦେଇ ଦେଇଥିଲେ। ତ ଦିଶାକୁ ଏଠି ଡ୍ରାଏ ଫ୍ରୁଟ୍ସ ପସନ୍ଦ, ତ ସେଇଟା ସେ ବାଛିକି ଖାଇଦେଉଛି। ତ ଫାଇନାଲି ଏଠି ଆମେ ମାମୁଁଙ୍କ ଘରେ ପହଞ୍ଚି ଯାଇଥିଲୁ। ମାମୁଁଙ୍କ ଘରେ ଦେଖି ସମସ୍ତଙ୍କୁ ଖୁସି ଲାଗିଲା, ଅଜାଙ୍କୁ ଦେଖି ଖୁସି ଲାଗିଲା। ସମୟକ୍ରମେ ଅଜାଙ୍କର ଦେହ ଟିକେ ବି ଖରାପ ହେଇଯାଇଥିଲା। ତ ଏଠି ଘରେ କେହି ନଥିଲେ, କାହିଁକିନା ସବୁ ମ୍ୟାରେଜ୍ ପାର୍ଟିକୁ ଯାଇଥିଲେ ହେରି। ତ ଆମେ ବି ଲେଟ୍ ହେଇଯାଇଥିଲା, ଆମେ ବି ସିଧା ବ୍ରାଇଡ଼୍କୁ ପାଖକୁ ପଳେଇଲୁ। ତ ସେଠି ଗିଫ୍ଟ ଦେଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଭୋଜି କାଉଣ୍ଟରକୁ ପଳେଇଲୁ, କାହିଁକିନା ମୁଁ ଜଲ୍ଦି ଆସିବାର ଥିଲା। ତ ଆଜି ଭୋଜିରେ ଟିକେ ସାଧା ଥିଲା, ଆଜି ସୋମବାର ଯେହେତୁ ଥିଲା। ତ ଏମିତି କିଛି ଆଜିର ଭୋଜି ଥିଲା, ତ ଭଲ ଆଇଟମ୍ ସବୁ ଥିଲା।